ପାକିସ୍ତାନୀ ଅଧିକାରୀଙ୍କ ମୁହଁରେ ଷଡ଼ଯନ୍ତ୍ରର ସତ। ଡ୍ରୋନ୍ ମାଧ୍ୟମରେ ଭାରତକୁ ଡ୍ରଗ୍ସ ଚାଲାଣକୁ ନେଇ ବଡ଼ ବୟାନ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ରିପୋର୍ଟଟି କ'ଣ ରହିଛି। ତେବେ ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ବିରୁଦ୍ଧରେ ପାକିସ୍ତାନର ଷଡ଼ଯନ୍ତ୍ର ସତ ସାମ୍ନାକୁ ଆସିଲା। ଡ୍ରୋନ୍ ମାଧ୍ୟମରେ ସୀମା ପାର ହୋଇ ଆସୁଥିଲା ଡ୍ରଗ୍ସ। ପଞ୍ଜାବ ସୀମା ଦେଇ ମାଦକ ଦ୍ରବ୍ୟ ତସ୍କରୀ ହେଉଛି। ଏହାର ବଡ଼ ଖୁଲାସା ପାକିସ୍ତାନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନିଶାଦ୍ରବ୍ୟକୁ ଡ୍ରୋନ୍ ମାଧ୍ୟମରେ ପାକିସ୍ତାନରୁ ଭାରତକୁ ପଠାଯାଉଥିବା ସ୍ୱୀକାରୋକ୍ତି କରିଛନ୍ତି ପାକିସ୍ତାନ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ବିଶେଷ ପ୍ରତିରକ୍ଷା ସହାୟକ ମଲିକ ମହମ୍ମଦ ଅହମ୍ମଦ ମୀର ଖାନ ଏକ ଇଣ୍ଟରଭ୍ୟୁରେ କହିଛନ୍ତି, ପଞ୍ଜାବ ସୀମା ଦେଇ ପାକିସ୍ତାନରୁ ଭାରତକୁ ନିଶାଦ୍ରବ୍ୟ ଏବଂ ମାରଣାସ୍ତ୍ର ତସ୍କରୀ ହେଉଥିଲା ବୋଲି କହିଛନ୍ତି। ଜୁଲାଇ 17 ତାରିଖରେ ତାଙ୍କ ଦ୍ୱାରା ହୋଇଥିବା ଏକ ଟ୍ୱିଟ୍କୁ ନେଇ ମୀର ଖାନଙ୍କୁ ପ୍ରଶ୍ନ କରିବାରୁ ସେ କହିଥିଲେ, ଡ୍ରୋନ୍ ମାଧ୍ୟମରେ ଏହି ତସ୍କରୀ ଅତ୍ୟନ୍ତ ଭୟାବହ କଲା ଭଳି କାର୍ଯ୍ୟ କରିଛି। ଗତ କିଛି ଦିନ ହେଲା ଦୁଇଟି ଡ୍ରୋନ୍ରେ ପ୍ରାୟ 10 କିଲୋଗ୍ରାମ ଲେଖାଏଁ ହେରୋଇନ୍ ମଧ୍ୟ ଚାଲାଣ ହୋଇଥିଲା। ଏଜେନ୍ସି ଦ୍ୱାରା ଏହାକୁ ରୋକିବାକୁ ଚେଷ୍ଟା କରାଯାଇଛି, ହେଲେ ଅସଫଳ ହୋଇଥିଲା ବୋଲି ସେ କହିଛନ୍ତି। ନିଶାଦ୍ରବ୍ୟ ତସ୍କରୀରେ ମାତ୍ରାଧିକ ଡ୍ରୋନ୍କୁ ବ୍ୟବହାର କରାଯାଉଛି। ପାକିସ୍ତାନ ପଟୁ ଆସୁଥିବା ଡ୍ରୋନ୍କୁ କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ପାକ୍ ଡ୍ରୋନ୍ ଷଡ଼ଯନ୍ତ୍ର ପାଇଁ ପ୍ରସ୍ତୁତ ରହିଛି ଭାରତୀୟ ସେନା। ଗୋଟିଏ ପରେ ଗୋଟିଏ ଡ୍ରୋନ୍କୁ ମାରି ଖସାଇ ଦେଉଛି। ଚଳିତ ବର୍ଷ କେବଳ ପଞ୍ଜାବ ସୀମାରେ 260 କିଲୋଗ୍ରାମର ହେରୋଇନ୍, 19 ମାରଣାସ୍ତ୍ର, 30 ମାଗାଜିନ୍ ଏବଂ 470 ରାଉଣ୍ଡର ଗୁଳି, 30ଟି ପାକିସ୍ତାନ ଡ୍ରୋନ୍ ଜବତ କରିଛି ଭାରତୀୟ ସେନା। ତେବେ ନିଜେ ହିଁ ପାକିସ୍ତାନ ସ୍ୱୀକାର କରିଛି ଯେ ପାକିସ୍ତାନରୁ ଡ୍ରୋନ୍ ମାଧ୍ୟମରେ ଭାରତକୁ ଡ୍ରଗ୍ସକୁ ଚାଲାଣ କରାଯାଉଥିଲା। ତେବେ ଏହାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଗାମୀ ଦିନର ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।